Hello friends, welcome to Experiment. Friends, ଆଜି ଯେଉଁ ଭିଡ଼ିଓଟି ଆମେ କରିବା, ମାନେ ଏକ୍ସପେରିମେଣ୍ଟ କରିବା, ତ ତାହା କିଛି ଧମାକା ଟାଇପ୍ର ରହିଛି। ଭିଡ଼ିଓକୁ ଆପଣମାନେ ଦେଖିଲେ ଜାଣିପାରିବେ, କିଛି ଡିଫରେଣ୍ଟ ଟାଇପ୍ର ରହିଛି, ଧମାକା ଟାଇପ୍ର। ତ ପ୍ରଥମେ ତ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ୟାର।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ਬਿਲਕੁਲ ਸਹੀ।
ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଡେରି କାହିଁକି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମ ପାଖରେ ରହିଛି ଗୋଟେ ପେପର। ତ ବହୁତ ବଡ଼ ଗୋଟେ ପେପର ରହିଛି, ବଟ୍ ଆମେ ଏଥିରୁ ଗୋଟେ ଛୋଟ ପିସ୍ର କାଟି ନେବା। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମ ପାଖରେ ବହୁତ ସାରା ଦିଆସିଲି ରହିଛି। ଦେଖିପାରୁଥିବେ ବହୁତ ସାରା ଦିଆସିଲି ରହିଛି। ତ ଏହାକୁ ପ୍ରଥମେ ଆମେ କ'ଣ କରିବା, ସିମ୍ପଲି ଏହାର ଯେଉଁ ବାରୁଦ ଯେଉଁ ପଟେ ରହିଛି, ଦେଖିପାରୁଥିବେ ବ୍ଲାକ୍ କଲର୍ ଯେଉଁ ହେଇଛି ବାରୁଦ, ତ ତାହାକୁ ବର୍ତ୍ତମାନ ଆମେ କିଛି ଏଇଭଳି ଭାବରେ କାଢ଼ି ନେବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଯେଉଁ ଦିଆସିଲିକୁ ତାହା ବର୍ତ୍ତମାନ ସବୁ କାଟି ସାରିଛୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ପାଖରେ ଦିଆସିଲି ସବୁ ରହିଛି ଏଠି। ତ ଆମକୁ ଏକ୍ସଟ୍ରା ଆହୁରି କିଣିବାକୁ ମଧ୍ୟ ପଡ଼ିଲା। ଏଠି ଦେଖିପାରୁଥିବେ ଆମେ ଯେଉଁ କାଟିକି ରଖିଛୁ ଦିଆସିଲିକୁ, ଏବଂ ଏଠି ଦେଖିପାରୁଥିବେ ସବୁ ଦିଆସିଲିର କାଠି, ବହୁତ ସାରା କାଠି। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ପାଖରେ ରହିଛି ବହୁତ ସାରା ରବର ଦେଖିପାରୁଥିବେ। ତ ଏହାର କାମ ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆପଣମାନେ। ତ ବର୍ତ୍ତମାନ କ'ଣ କରିବା, ଆମ ପାଖରେ ଦେଖିପାରୁଥିବେ ଗୋଟେ ଫ୍ୟୁଜ୍ ମଧ୍ୟ ରହିଛି। ତ ବର୍ତ୍ତମାନ ସିମ୍ପଲି ଆମେ କ'ଣ କରିବା, ଏଇ ଯେଉଁ ପେପରଟିକୁ ଆମେ ଭଲ ଭାବରେ ପୁରା ଫୋଲ୍ଡ କରିଦେବା କିଛି ଏଇଭଳି ଭାବରେ, ଏବଂ ଆମ ପାଖରେ ଯେଉଁ ଫ୍ୟୁଜ୍ଟି ରହିଛି ତାକୁ ମଧ୍ୟ ମଝିରେ କିଛି ଏଇଭଳି ଭାବରେ ରଖିକି ତ ପେପରଟି ଅତିରିକ୍ତ ବଡ଼ ହେଇଯାଇଛି, ତେଣୁ ଏହାକୁ ଟିକେ ଛୋଟ ମଧ୍ୟ କରିଦେବା ଆମେ। ସୋ ବର୍ତ୍ତମାନ ଆମ ପାଖରେ ଯେଉଁ ରବର୍ସ ଗୁଡ଼ିକ ରହିଛି, ତ ଏଗୁଡ଼ିକୁ ଆମେ ଏଥିରେ ଭଲ ଭାବରେ ଗୁଡ଼େଇ ଦେବା। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମେ ବହୁତ ସାରା ଯେଉଁ ରବର୍ସ ଗୁଡ଼ିକୁ ଆମେ ଗୁଡ଼େଇ ସାରିଛୁ। ତ ଏତକ ଗୁଡ଼େଇବା ପାଇଁ ମୋତେ କମ୍ ସେ କମ୍ 15ରୁ 20 ମିନିଟ୍ ବର୍ତ୍ତମାନ ଲାଗିଗଲାଣି। ଆହୁରି ଦେଖିପାରୁଥିବେ ବହୁତ ସାରା ଆମ ପାଖରେ ରହିଛି। ତ ଏହାକୁ ବର୍ତ୍ତମାନ ଆମେ ପରେ ୟୁଜ୍ କରିବା ଆଉ କୌଣସି ଏକ୍ସପେରିମେଣ୍ଟରେ। ତ ଏତକ ବର୍ତ୍ତମାନ ଠିକ୍ ଅଛି, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଏହାକୁ ଆମେ ନିଆଁ ଲଗାଇବା ଏବଂ ତାପରେ ଏଥିରୁ କେଉଁଭଳି ଭାବରେ ବିସ୍ଫୋରଣ ବା କେଉଁଭଳି ଭାବରେ ଧମାକା ଆମକୁ ଦେଖିବାକୁ ମିଳୁଛି ତାହା ଦେଖିବା ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ଏଥିରେ ଆମେ ନିଆଁ ଲଗାଇବା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମୋ ହାତରେ ରହିଛି ଗୋଟେ ମ୍ୟାଚିସ୍। ତ ଆମେ ସେଥିରେ ବର୍ତ୍ତମାନ ନିଆଁ ଲଗାଇବା ଏବଂ ତାପରେ କେଉଁଭଳି ଭାବରେ ସେଥିରୁ ରିଆକ୍ସନ୍ ଆସୁଛି, ମାନେ କେଉଁଭଳି ଭାବରେ ଯେଉଁ ଧମାକା ତା ଆସୁଛି, ତ ଆମେ ଦେଖିବା ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ସେଥିରେ ନିଆଁ ଲଗାଇବା।
ତ ଫ୍ରେଣ୍ଡସ୍, କେମିତି ଲାଗିଛି ଭିଡ଼ିଓଟି ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏଇଭଳି ଭାବରେ ଆହୁରି ସବୁ ଏକ୍ସପେରିମେଣ୍ଟ ଭିଡ଼ିଓ ଆଗକୁ ଦେଖିବା ପାଇଁ। ଏବଂ ଏଭଳି ଘରେ ଜମାରୁ ଟ୍ରାଏ କରିବେ ନାହିଁ। ତ ଯାହା ବି ମନରେ କିଛି ଆଇଡ଼ିଆ ଥିବ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ତାକୁ ଟ୍ରାଏ କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତକ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching.